ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। Happy Sunday. ଚାଲନ୍ତୁ ଦେଖିବା ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ଏଠି ତ ତରକାରୀ ଅଲରେଡ଼ି ହେଇଗଲା, ଭାତ ବି ହେଇଛି। କାଲି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ପୁରୀ। ଏଠି ହେଉଛି ସିମେଇ। ମୁଁ ଯେଉଁ ଗାଧେଇ ସାରି ଠାକୁର ପୂଜା କରି ଏଇଠି ଆସିକି ସିମେଇ ପୁରୀ ଖାଉଛି। ଆଉ ଆ ପରେ ନେକ୍ସଟ କ'ଣ ରୋଷେଇ ହେବ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆମ ଛୁଆ ସବୁ ଖାଉଛନ୍ତି, ଦେଖିବେ। ଏ ଆମ ଛୁଆ ଖାଉଛନ୍ତି। ଏଇ ଇଏ ମ୍ୟାଗି ଖାଉଛି। ଆମର ଆଜି ମ୍ୟାଗି ହେଇଛି। ମ୍ୟାଗି ଟେଷ୍ଟ ଦେଖିବା କେମିତି। ଦେଖନ୍ତୁ, ଆମର ପଇସା ବଞ୍ଚଉଛନ୍ତି, ସେଥିପାଇଁ ଏଠି ଆମର ଦାଢ଼ି କଟା ଚାଲିଛି। ସେଲୁନ୍ ଗଲେ 30 ଟଙ୍କା ଲାଗିବ। ଗୋଟେ ହେଉଛି ପ୍ରକାଶ ମଲ୍ଲିକ, ପରେଶ ମଲ୍ଲିକ, ଆଉ ଗୋଟେ ହେଉଛି ଦାଢ଼ି ଲଗେଇ ସେ ବଥ ଚୋର। ଆମର ତାଙ୍କ ନାଁ ଦୋଳ। ସେ ମୋବାଇଲ ଘାଣ୍ଟୁଛନ୍ତି। ମୋବାଇଲ ସେ ପିଜି, ମୋବାଇଲ ସେ ପିଜି। ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଗଲାଣି। ଚିକେନ କଷୁଛି ଚିକେନ। ଆମର ଦେଖନ୍ତୁ, ଚିକେନ ଆରମ୍ଭ ହେଇଗଲା। ଚିକେନ ତ କଷା ଅଲରେଡ଼ି ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଏଇରକମ ଚିକେନ ସାଙ୍ଗରେ ରୁଟି ହଉ, ପରଟା ହଉ, ଖାଇବ, ଓ ମନ ମୁଗ୍ଧ ହେଇଯିବ। ଅଲରେଡ଼ି ଆମେ ଦେଖନ୍ତୁ ସେପଟେ ଫ୍ୟାକ୍ଟ୍ରି ପାଇଁ ଯାଉଛନ୍ତି। ପରିବାବାଲା କେତେ ପରିବା ଆଣିଛି, ଆମେ ଆଣିବା। ଚାଲନ୍ତୁ, କମନ୍, ଫଲୋ ମି।
Hi guys.
ଆପଣମାନେ ତ ଜାଣିଥିଲେ, ମୁଁ ତ ସେପଟ ଫ୍ୟାକ୍ଟ୍ରି ଏପଟ ଫ୍ୟାକ୍ଟ୍ରି ଆଇଲି ପରିବା ନେଇକି। ଏଠି ଆମ ଛୁଆ ଦେଖନ୍ତୁ ସବୁ ଶୋଇଛନ୍ତି। ମୁଁ ବି ଆସି ଟିକେ ଗରମ, ବହୁତ ଖରା ହେଉଛି ତ, ସେଥିପାଇଁ ଟିକେ ଆସିଲି। ଆସି ଟିକେ ତାଙ୍କ ପାଖରେ ଶୋଇପଡ଼ିଛି। ଫେର ଏଇ ଶୁଣିକା ସାଇକେଲଟା ଛୁଆ ନେଇଯାଇଛନ୍ତି, କ'ଣ ମ୍ୟାଗି ଆଣିବେ। ସେମାନେ ଆସିଲେ ମୁଁ ସାଇକେଲ ନେଇକି ଯିବି, ଯାଇକି ମାଛ ଆଣିବି। ରାତିରେ କ'ଣ ଆଇଟମ୍ ହେବ, ଆଜି ତ ମାଛ ହେବ, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଆପଣ ଦେଖନ୍ତୁ, ମୁଁ ତ ଏପଟ ଫ୍ୟାକ୍ଟ୍ରି ବୁଲିବାକୁ ଆସିଥିଲି। ସବୁ ଛୁଆ ଗୁଡ଼ାକ ମୋତେ ଶିଖେଇ ଦେଲେ, କହିଲେ ନିଲୁ ଭାଇ ଟିକେ ମ୍ୟାଗି କରିଦେଇଯା। ଏଇ ଦେଖନ୍ତୁ, ମୁଁ ମ୍ୟାଗି ବସେଇଛି। ମ୍ୟାଗି କରିବି। ମ୍ୟାଗି ପ୍ରଥମେ ଗରମ ପାଣିରେ ଦେଇଦେଉଛି। ମ୍ୟାଗି ଟିକେ ସିଝିଗଲେ ତାପରେ ଏଠି ଭେଜିଟେବୁଲ୍ ସବୁ ପଡ଼ିବ। ଏଥିରେ ଲଙ୍କା ଅଛି, ଟମାଟୋ, କଞ୍ଚା ଲଙ୍କା, ପିଆଜ, ତାପରେ ମ୍ୟାଗି ମସଲା। ମ୍ୟାଗିଟା କେମିତି ତିଆରି ହେବ ମୁଁ ଆପଣମାନଙ୍କୁ ଶିଖେଇଦେବି, ଆପଣ ସେଇ ହିସାବରେ କରିବେ, ଖାଇବାକୁ ଟେଷ୍ଟ ଲାଗିବ। ଖାଲି ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭଲ ଭଲ ରେସିପି ଆଣିବି। ଆପଣ ଦେଖନ୍ତୁ ମ୍ୟାଗି କୀରକମ ହେଉଛି। ଦେଖନ୍ତୁ, ଆମର ମ୍ୟାଗି ସିଝିଗଲା। ମ୍ୟାଗିକି ଏବେ ଆମେ ଛାଣିଦେବା। ଭଲ ଭାବରେ ଛାଣିବେ, ପାଣି ଯେମିତି ନ ରହିବ, ହେଲା।
ଲଙ୍କା ଫଙ୍କା ସବୁ ଗୋଟେ ଜାଗାରେ।
ସବୁ। ଏ ତେଲ ପଡ଼ିଲା କଢ଼େଇର। ତେଲ କମ୍ ହବ, ଆଉ ଟିକେ ତେଲ ପକେଇବା। ତେଲ ଟିକେ ଗରମ ହେଲା କତିରେ ଆମେ ଭେଜିଟେବୁଲ କାଟିଥିବା ଭେଜିଟେବୁଲ, ଲଙ୍କା, ଟମାଟୋ, ଏଠି ପିଆଜ, ଏଠି କଞ୍ଚା ଲଙ୍କା। ଆଗ ତ ପ୍ରଥମ ପକେଇବା ପିଆଜ। ଲୁଣ ଲୁଣଟା। ପ୍ରଥମତଃ ଆମେ ପିଆଜ ପକେଇଦେଲେ। ପିଆଜ ଟିକେ ମଉଳିବା ପାଇଁ ଆମେ ହାଲକା ଟିକେ ଲୁଣ ପକେଇଦେବା। ଲୁଣ ଟିକେ ପକେଇଦେବା। ତାପରେ ଏଇ ଯେଉଁ ଭେଜିଟେବୁଲ ପକା, ଏଇ ପଳଉଛି, ପକା। ଏଇ ଯେଉଁ ସବୁ ପରିବା, ଲଙ୍କା ବି ପକେଇଦେବା। ହଁ, ପକଉନୁ ଏଇଆ। ଆଉ ପଇଲା ପେଷ୍ଟ ଲଙ୍କା, ଟମାଟର ପଇଲା। ଆକୁ ବି ଭଲ ଭାବରେ ଭାଜିଦେବା। ତାପରେ ଟିକେ ହଳଦୀ ନାନି, ହଳଦୀ। ଚିଲି ପାଉଡ଼ର ପଇଲା, ଟିକେ ହଳଦୀ ପଇଲା। ଏଠି ଭଲ ଭାବରେ ଭାଜି ନେବା। ଟିକେ ଗୋଲ୍ଡେନ୍ କଲର୍ ହେଇଗଲା କତିରୁ ତାପରେ ଆମେ ମ୍ୟାଗି ଯେଉଁ ଛଣା ହେଇଥିବା ମ୍ୟାଗି ୟା ଦେହରେ ପକେଇବା। ଦେଖନ୍ତୁ, କଲର୍ ଚାଲିଆଇଲା। ଗୋଲ୍ଡେନ୍ କଲର୍ ହେଇ ଆସିଲା। ଏବେ ଆମେ ମ୍ୟାଗି ସିଝା ହେଇଥିବା ମ୍ୟାଗି ପକେଇବା। ପକେଇବାକୁ ଭଲ ଭାବରେ ନାଡ଼ିବା। ବେଶୀ ସିଝିଗଲା ଆଉ। ତାପରେ ମ୍ୟାଗି ମସଲା ପକେଇବା। ଏ ଖାଲି ବଡ଼ ତ ଇଏଟା ଧୋଇ ଆଣି ଟିକେ, ଧୋଇ ଆଣି।
ଏତେ କାଲି ବାପେ ଜାଣିଥିଲା।
ସେଟା କହୁଛି କରିବନି କିଛି, ମୁଁ ନେଇ ଆଣିଛି।
ନେଇ ଦେଖୁନି, ସେ ଆସିବ ହବ। ଭଲ କାମ କରୁନା।
ଲୁଣ ଟିକେ ପକେଇଦେବା, ଲୁଣ ଟିକେ କମ୍ ହେବ। ଆମର ମ୍ୟାଗି ପ୍ରସ୍ତୁତି ହେଇ ଆସିଲାଣି। ଆଉ 5 ମିନିଟ୍ ପରେ ଆମେ ମ୍ୟାଗି ବାହାର କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜ୍ ମ୍ୟାଗି। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଛୁଆ ସବୁ ମ୍ୟାଗି ଖାଉଛନ୍ତି।
ଲଙ୍କା ମାରିଛି।
6ଟା ବାଜିଗଲା, ଆମର ଭାତ ରେଡ଼ି ହେଇଯାଇଛି। ମାଛର ପାଇଁ ଆଳୁ କାଟି ଦେଇଛି। ଏଠି ମାଛ ଭଜା ହେଉଛି। ମାଛ ଆଳୁ ବେସର ହେବ, ଧଣିଆ ପତ୍ର, ଟମାଟର, ତେନ୍ତୁଳି ମଣ୍ଡ, ଏଠି ସୋରିଷ, ଅଦା, ରସୁଣ, ଜିରା, ଗରମ ମସଲା ପେଷ୍ଟ, ସେଠି ପିଆଜ ପେଷ୍ଟ, ଏଠି ମୁଣ୍ଡ। ଆମ କଣ୍ଟ୍ରାକ୍ଟର ମୁଣ୍ଡ ଆଜି ଖାଇବେ, ସେଥିପାଇଁ ମୁଣ୍ଡ ଭାଜି ପ୍ରଥମ। ମୁଣ୍ଡ ସାଙ୍ଗ ପଖାଳ ଭାତ, ରସୁଣ ମୁଣ୍ଡ ଦେଇ ଛେଚିଦେବା। ପଖାଳ ଭାତ, ଗରମ ଦିନ ପଖାଳ କି ସୁନ୍ଦର ଲାଗିବ, ଆପଣମାନେ ତ ଜାଣିଥିବେ। ରୋହି ମାଛ ମୁଣ୍ଡ। ମାଛ ଭିତରେ ରାଜା ହେଉଛି ରୋହି, ଶାଗ ଭିତରେ ରାଜା ହେଉଛି ପୋଇ। କାହିଁକିନା ରୋହି ମାଛଟା 12 ମାସ ମିଳିବ, ଆଉ ପୋଇ ଶାଗଟା 12 ମାସ ମିଳେ, ଆଉ କୌଣସି ଶାଗ ମିଳିବ ନାହିଁ। ଏଇ ରକମ ମାଛ ଭାଜିବା ଯଦି ଗ୍ୟାସ୍ ସରିଯାଏ, ଭାରି ବିରକ୍ତ ଲାଗିବ ମୋତେ। ଥଣ୍ଡା ତେଲରେ ମାଛଟା ଭଜା ହେଇପାରିବନି, ଭଲ ନୁହେଁ। ଆମର ତ ମାଛ ଭଜା ସରିଗଲା, ଏବେ ଆମେ ଆଳୁ ଭାଜୁଛନ୍ତି। ଦେଖନ୍ତୁ, ଆଳୁ ଆଉ ବାହାର କରିବାନି, ଏଇ ଆଳୁ ଭଜା ହେଇଗଲାଣି ପ୍ରାୟତଃ, ଆଳୁ ଭଜା ସିଝିଗଲାଣି। ଆ ଦେହରେ ଆମେ ଆଡ଼୍ କରିବା ଟମାଟୋ। ଏବେ ଆମେ ଆଡ଼୍ କରିବା ପିଆଜ। ଆଉ ଲୁଣ ଦେବା। ଆଉ ହଳଦୀ ଦେବା। ଲଙ୍କାଗୁଣ୍ଡ ଦେବା। ଏଟା ଭଲ ଭାବରେ କଷିବା।
ଟମାଟୋ ପିଆଜ ମେଲ୍ଟ ହେବ, ତେବେ ଯାଇକି ଆମେ ଅଲଗା ମସଲା ପକାଇବା। ଏଇ ଦେଖନ୍ତୁ, ଆଳୁ ସିଝିଗଲାଣି। ଦେଖନ୍ତୁ, ଆମର ମାଛ ବେସର କେମିତି ଗବୁ ଗବୁ ଫୁଟିଲା। ଆଉ 5 ମିନିଟ୍ ଫୁଟିଲା ପରେ ଆମେ ୟାପରେ ମାଛ ଆଡ଼୍ କରିବା। ସୋ ଗାଏ, ମୋତେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ମାଛ ବେସର ମାଛ ଦେଖନ୍ତୁ, ମୁଣ୍ଡ ବଞ୍ଚିଛି। ଚାଲନ୍ତୁ ଦେଖିବା। ମାଛ ବେସର ହେଇଗଲା, ଭାତ ବି ହେଇଗଲା। ଆଜି ତ ସାରା ଦିନରେ ଆପଣମାନଙ୍କୁ ଯାହା ମେନୁ ହେଇଥିଲା ବା ରେସିପି ହେଇଥିଲା, ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଲି। ସକାଳୁ ହେଇଥିଲା ଲାଉ ସନ୍ତୁଳା, ଆଳୁ ଭାତ, ଲାଉ ସନ୍ତୁଳା ଭାତ ହେଇଥିଲା। ତାପରେ ଚିକେନ୍ ହେଇଥିଲା, ତାପରେ ହେଇଥିଲା ମେଗୀ। ମେଗୀ ପରେ ଏଇ ଶୁଣିକା ହେଲା ମାଛ ଏବଂ ଆଳୁ ବେସର ହେଇଥିଲେ, ବେସର ହେଇଛି ଆଉ ଭାତ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଯଦି ମନକୁ ପାଇଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ବଜାଇ ଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣ ଏ ଦିନଟି ଆଜି ମଙ୍ଗଳମୟ ହଉ। Bye bye, love you.